ପଦମପୁର ଉପନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିଜେପି ଦୁଇ ଫାଳ ହୋଇଛି। ଦଳର ବରିଷ୍ଠ ନେତା ଖାରବେଳ ସ୍ବାଇଁ ବିଜେଡି ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ସେପଟେ ଅନ୍ୟତମ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଖାରବେଳଙ୍କ ଆକଳନ ସହ ଏକମତ ହୋଇପାରୁନାହାନ୍ତି। ଖାରବେଳ ସ୍ବାଇଁ ପଦମପୁର ପ୍ରଚାରରେ ନଥିଲେ କିମ୍ବା ସେଠାକୁ ସେ ଯାଇନାହାନ୍ତି, ତେଣୁ ସେ କିଭଳି ବିଜେଡି ଜିତିବ ବୋଲି କହୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୃଥ୍ୱୀରାଜ। ଖାରବେଳଙ୍କ କହିବା ଅନୁଯାୟୀ ବିଜେପି ପଦମପୁରରେ ହାରିବ ଏବଂ ଦଳ ଏହି ପରାଜୟର କାରଣ ସମୀକ୍ଷା କରିବା ଆବଶ୍ୟକ। ତେବେ ଦି ପ୍ରକାର କଥା ଶୁଣାଯାଉଛି। ବିଜେପିର ଦୁଇ ନେତା ବର୍ତ୍ତମାନ ଭିନ୍ନ ଭିନ୍ନ କଥା କହୁଛନ୍ତି। ଗୋଟେ ପଟେ ଖାରବେଳ ସ୍ବାଇଁ, ସେ କହୁଛନ୍ତି ସେଠି ବିଜେପି ହାରିବ ଆଉ ତା ପରବର୍ତ୍ତୀ ସମୟରେ ସେ ଏହାକୁ ନେଇ ସମୀକ୍ଷା କରିବ।
ବିଜୁ ଜନତା ଦଳ ମିଳିତ ଭାବରେ କାମ କରୁଛି। ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ଯଦି ପ୍ରୟୋଗ କରିବ, ଆହୁରି ଭଲ କରିପାରିବ। ଆଉ ମୁଁ ଆଶା କରୁଛି ଯେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଜିତି ପାରୁନି, ସେଟା ଏଇ ନିର୍ବାଚନରୁ ବୁଝିଯିବ।
କିନ୍ତୁ ଖାରବେଳଙ୍କୁ ଆକଳନ ମୁଁ ଜାଣିନି, କିନ୍ତୁ ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।